ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଓ.ୟୁ.ଡବ୍ଲ୍ୟୁ.ଜେ ସାମ୍ବାଦିକ ସଂଘ ତରଫରୁ ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ରାୟଗଡ଼ା ଜିଲ୍ଲା ସଦର ଶ୍ରଦ୍ଧା ଶ୍ରୀକ୍ଷେତ୍ର ଘୋଷାଯାତ୍ରା ଅବସରରେ ଭାରତୀୟ ସାମ୍ବାଦିକ ସଂଘ ଆଇଜେୟୁ ସହ ଅନୁବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓ.ୟୁ.ଡବ୍ଲ୍ୟୁ.ଜେ ରାୟଗଡ଼ା ଶାଖା ପକ୍ଷରୁ ସଭାପତି ଶ୍ରୀ ଖଗେଶ୍ୱର ସିଂଙ୍କ ତତ୍ତ୍ୱାବଧାନରେ ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସହକାରୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡମ୍ବୁରୁଧର ପଣ୍ଡା, ପୌର ଅଧ୍ୟକ୍ଷ ମହେଶ୍ୱର ପଟ୍ଟନାୟକ, ସଦର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର କେ ନରୀ, ସମାଜସେବୀ କିଣ୍ଟଲା ଶ୍ରୀନିବାସ ରାଓ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ, ପୁଷ୍ପାଳପ, ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସଂଘ ତରଫରୁ ଅତିଥିମାନଙ୍କୁ ସ୍ୱାଗତ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମା, ଗୌରୀଶଙ୍କର ରାଓ, ସାଧାରଣ ସମ୍ପାଦକ ସୁପ୍ରିୟା ଷଡ଼ଙ୍ଗୀ, ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ନାୟକ ସମେତ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକମାନେ ଉପସ୍ଥିତ ରହି ପ୍ରାୟ 3000 ଲୋକଙ୍କୁ ଅନ୍ନପ୍ରସାଦ ଭାବେ ପୁଲିହାରି ବିତରଣ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଓ.ୟୁ.ଡବ୍ଲ୍ୟୁ.ଜେ ସାମ୍ବାଦିକ ସଂଘ ତରଫରୁ ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରିଥିବା ପାଇଁ ରାୟଗଡ଼ା ସଦରବାସୀ ସାମ୍ବାଦିକ ସଂଘକୁ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସମାଜର ମଙ୍ଗଳ ପାଇଁ, ସମାଜକୁ ଏକତା ଡୋରିରେ ବାନ୍ଧି ରଖିବା ପାଇଁ, ତତ୍ସହ ସାମ୍ବାଦିକତା ମାଧ୍ୟମରେ ଲୋକଙ୍କ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇ ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ସଂଘ ତତ୍ପରତା ସହ କାର୍ଯ୍ୟ କରିବ ବୋଲି ସଂଘର ବରିଷ୍ଠ ସାମ୍ବାଦିକ ଗୌରୀଶଙ୍କର ରାଓ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।